ପାଇବ, ପାଇବ, ପାଇବ।
ଫ୍ରେଣ୍ଡ, ବଡ଼ ମାଲଟା। ସେମିତି କରନି, ଖସିଯିବ। ଏ ଦଳ ତା ମୁହଁରୁ ସଫା କର। ହଁ, ତା ପିଠିକି ହାତ ଦେଇକି ନେଇଯାଉ ନା। ସାଇଜଟା ଆଜି ପ୍ରଥମ ଥର ଦେଖିପାରୁଥିବେ ଚିଙ୍ଗୁଡ଼ି ଖେଳରେ କେମିତି ଖାଏ ମାଛ, ଦେଖନ୍ତୁ। କନିଷ୍ଠ, ଆଉ କେତେ ବାଟ? ମୋବାଇଲଟା ବି ବୁଡ଼ିଗଲା। ମାଛ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିପାରୁଥିବେ କେମିତି। ତ ଫ୍ରେଣ୍ଡ, ଗାଁର ମଜା ଅଛି ଏଇଆ, ମଇଁଷି, ଗାଈ, ଛେଳି ନା। ମସ୍ତ ଲାଗୁଛି ନା ନା? ଆଜିର ଭିଡ଼ିଓ ବହୁତ ବଢ଼ିଆ ହେଇଛି, ଶେଷ ଯାକେ ଦେଖିବେ, ପୁରା ୟୁନିକ୍ ଭିଡ଼ିଓ। ପୋହଳା ଧରା ହେଲା, ଶାଳ ଧରା ହେଲା, ଜିଅନ୍ତା ଚୁଙ୍ଗୁଡ଼ି ବେଟ୍ରେ, ଜିଅନ୍ତା ଚୁଙ୍ଗୁଡ଼ିରେ ଶାଳ ଧରା ହେଲା। ଆଉ ଖେପା ବି ଟୁଲି ଆଣିଥିଲେ, ପୋହଳା ଧରା ହେଲା। ଦେଖନ୍ତୁ, ଏଠି ପୋହଳା ଦେଖିପାରୁଥିବେ କେତେ ସାରା। ନେଇକି ଯାଇଛନ୍ତି ବିଳାସିନୀ ବ୍ରିଜ୍, କାଳକ ବ୍ରିଜ୍, ସେସବୁ ଲାଇନ୍ ଆଜି ଦେଖିବା। ଚାଲ ଯିବା ସ୍ପଟ୍ ଉପରେ। ଆଗ ଟୁଲୁ ଭାଇ ପାଖରେ ଦେଖିବା ଘରେ ଅଛି ନା ନାହିଁ ଟୁଲୁ ଭାଇ, ତାପରେ ଯିବା ସ୍ପଟ୍। ଆଜି ବଢ଼ିଆ ହବ, ଜବରଦସ୍ତ ଭିଡ଼ିଓ ନା ନା? ଚାଲ ଚାଲ ଚାଲ। ତ ଫ୍ରେଣ୍ଡ, ଆସିକି ଆମେ ଟୁଲୁ ଭାଇ ଘର ସାମ୍ନାରେ ଯେଉଁ ଦୋକାନଟା, ସେଇଠି ଆମେ ବସିଛୁ। ସେ ଖାଉଛନ୍ତି, ଖାଇସାରିଲା ପରେ ଯିବୁ ନା। ଖାଇଦେଲା ପରେ ଜିଅନ୍ତା ଚୁଙ୍ଗୁଡ଼ି ରଖିଛନ୍ତି 8-10ଟା, ତାକୁ ନେଇକି ଆଜ୍ଞା ଯିବୁ। ଅପେକ୍ଷା କରିବା ଟିକେ। ଆଉ ମୁନା ତାର ମୋବାଇଲ ବ୍ୟସ୍ତ। ସେ ଆଜି ସବୁ ପ୍ରକାର ଜିନିଷ ନେଇକି ଯିବେ ବୋଲି ବାହାରିଛନ୍ତି। ଖେପା ନେବେ, ଜିଅନ୍ତା ଚୁଙ୍ଗୁଡ଼ି ଯିବ। କୋଉଥିରେ? ଗୋଟାଏ ଖେପାରେ 20 କିଲୋ ବଚୁଆ ଗୋଟେ ଖେପାରେ। ହଁ, ତ ଫ୍ରେଣ୍ଡ, 20 କିଲୋ ବଚୁଆ ଗୋଟେ ଖେପାରେ ପଡ଼ିଥିଲା। ଆମେ ତ ଯାଇନଥିଲା।
ଶୋଇ ଖାଇ।
ଗୋଟିଏ ଖେପାରେ 20 କିଲୋ ମାନେ କେମିତି ଦେଖାଯାଉଥିବ ଖେପା ନା, ପୁରା ଫୁଲ୍। ଆସିଗଲେ ଆମର ମେନ୍ ଖେଳାଳି, ପ୍ରୋ ଖେଳାଳି। ଅନ୍ୟ ଅନ୍ୟ ଅପେକ୍ଷା କରି କରି ଆସିକି ପହଞ୍ଚିଲେ, ଏବେ ଯିବୁ। ଆଉ ଟୁଲେର ଗଛରେ ବଢ଼ିଆରେ ପଣସ ହେଇଛି। ପଣସ ବି ଆରି ଭିତରେ ପାଚିବ। ଏଇଟା ଗୋଟେ ପାଚିଛି ବୋଧେ, ଏଇଟା ପାଚି ଗଲାଣି, ଜଣା ପଡ଼ୁଛି ହଳଦିଆ ହଳଦିଆ। ଆଉଟା ପୁରା ଡ୍ୟାମେଜ୍, କାମ ହେବା ପାଇଁ ଟିକେ ଲେଟ୍ ହେବ। ଆଉ ଏପଟେ ଯାଇ ହେଉନି ଏପଟେ। ହଁ, ତମେ ସେପଟେ ଚାଲ, ଆମେ ଏପଟେ ଚାଲ। ବ୍ରିଜ୍ ତିଆରି ହେବ। ଏଇ ବ୍ରିଜ୍ ମାନେ ବାଉଁଶ ବ୍ରିଜ୍ ପାଇଁ ବ୍ଲକ୍ ଯିବ ନା ସିମେଣ୍ଟ ବ୍ରିଜ୍? ଏଥର ହାଉଡ଼ା ବ୍ରିଜ୍ ପୁରା ଇଏ ହେଇଯିବ, ସିମେଣ୍ଟ ବ୍ରିଜ୍ ହେଇଯିବ। ଚାଲ।
ହାଉଡ଼ା ହାଉଡ଼ା, ଆପଣ ହାଉଡ଼ା ବ୍ରିଜ ଦେଖିବାକୁ ପାଇବେନି।
ହଁ, ସେପଟେ ଚାଲ, ଆମେ ଏପଟେ ଯାଉଛୁ। ହଉ, ଯିବା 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 ସ୍ପଟ୍ ଉପରୁ। ଚୁଙ୍ଗୁଡ଼ି ବଞ୍ଚି ସେଠି ଅଛି, ସେଠୁ ଖାଲି କଢ଼ା ହବ, ଡବାରେ ପଶିକି ଯିବା ଆଉ ସ୍ପଟ୍ ଉପରକୁ। ଆଉ ଏପଟେ ଚଣ୍ଡିଗଡ଼ ପୋଲ, ଏଇପଟ ସାଇଡ଼କି ଯିବା। ବାବଜା ପାଖରେ ବଞ୍ଚିଆ ହେଇଛି ଚୁଙ୍ଗୁଡ଼ି ପାଣିରେ। ମୁନାର ବି ସିଆଇରେ ଗଲେ ଚୁଙ୍ଗୁଡ଼ି ଆଣିବା ପାଇଁ, ନଈରେ ବଞ୍ଚି ହେଇକି ଅଛି। ମୁନା, ହାଇ କରିଦେ।
ହଉ, ସେ ନଈରେ।
ତୁ ସେଇଠି ଅମର ହେଇଯା। ଚୁଙ୍ଗୁଡ଼ି ଆସିଗଲା। ସବୁ ତ ବଞ୍ଚିଛନ୍ତି। ହଉ, ଗାଡ଼ି ଷ୍ଟାର୍ଟ କର, ଯିବା। ଚୁଙ୍ଗୁଡ଼ି ଆସିକି ରହିଗଲା, ଯିବା ସ୍ପଟ୍ ଉପରକୁ, ଦେଖିବା କେଉଁଠି ଉଠୁଛନ୍ତି। ତାଙ୍କ ଆଗକୁ ପକେଇଲେ ଧରିବେ। ପୁରା ଭିଡ଼ିଓଟା ଶେଷ ଯାଏ ଦେଖିଲେ ଜାଣିପାରିବେ କେମିତି ଧରା ହୁଏ। ଚାଲ। ତ ଫ୍ରେଣ୍ଡ, ଗାଁର ମଜା ଅଛି ଏଇଆ, ମଇଁଷି, ଗାଈ, ଛେଳି ନା। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟେ ହେଇଛି ଏଠି। ମସ୍ତ ଲାଗୁଛି ନା ନା? ଜେଜେ କେନେ ଛେଳି ଚଳୁଛନ୍ତି, କେତେ ବୟସ ଅଧିକା ହେଲାଣି, ତଥାପି ତାଙ୍କର ଖରାରେ ନା।
ଚଳାଉଛନ୍ତି। ବ୍ରିଜ ଅଧା ହେଇକି ପଡ଼ିଥିଲା, ବହୁତ ବର୍ଷ ହେଇଗଲାଣି। ପୁଣି ଥରେ କାମ ଆରମ୍ଭ ହେଇଗଲାଣି। ଏଇଟା ଅଛି ବିଳାଶୁଣି ବ୍ରିଜ ନା? ଏଇ ଉଠାଣଟା ବଢ଼ିଆ ଲାଗେନି? ପୁରା ପାହାଡ଼ ଉଠିଲା ପରେ ଲାଗେନି ନା? ତାପରେ ତ ଫ୍ରେଣ୍ଡ, ସ୍ପଟ୍ ଉପରକୁ ପଳେଇ ଆଇଲୁ। ଆଜ୍ଞା, ଦେଖା ଚାଲିଛି, ଖୋଜା ଚାଲିଛି, ସର୍ଚ୍ଚ, କେଉଁଠି ଶାଳ ଉଠୁଛନ୍ତି। ଆଳି ଦୁଇଟା ଏଠି ଉଠିଥିଲେ, କିନ୍ତୁ ଛୋଟ ଛୋଟ ଖେପା ବି ପଡ଼ୁଛି, ଖାଇବେନି। ସେଥିପାଇଁ ଶାଳକୁ ଖୋଜା ଚାଲିଛି। ଆସ ଯା ଖୋଜିବା। ଶାଳ ଉପରୁ ଦେଖାହେଲେ ଜିଅନ୍ତା ଚୁଙ୍ଗୁଡ଼ି ଆଣିଛୁ, ଫୋପାଡ଼ି ଦେବୁ, ଖାଇଦେବୁ। ସେ ଯେଉଁ ଦଳ ମାନଙ୍କରେ ସେ ଉଠୁଥିବେ, ସେ ଜଣାପଡ଼ିବ, ଯେଉଁଠି ଥିବେ ଦେଖାଯିବେ। ଏ ସେଠି ଟୁଲୁ ଭାଇ ଖୋଜୁଛନ୍ତି, ଏଠି ବିଷୟ ଖୋଜୁଛନ୍ତି, ଏଠି ମୁଁ ଖୋଜୁଛି, ମୁନା କ୍ୟାମେରା ଧରିକି ବି ଖୋଜୁଛି। ଆଉ ଭିଡ଼ିଓରେ ଶେଷ ଯାକେ ଦେଖନ୍ତୁ, ଭିଡ଼ିଓକୁ ବି ପୁରା ଲାଇକ୍ କରନ୍ତୁ, କେହି ସ୍କିପ୍ କରନ୍ତୁନି। ଆଗକୁ ଯେଉଁଠି ମିଳିବ ସେଠି ଚୁଙ୍ଗୁଡ଼ି ଗୁନ୍ଥିକି ପକେଇବୁ, ତାକୁ ଧରିବୁ। ଫ୍ରେଣ୍ଡ, ସେଠି ଗୋଟେ ଉଠିଛି, ଦେଖିପାରୁଥିବେ। କ୍ୟାମେରାରେ ଦେଖାଯାଉଛି ନା ନାହିଁ?
ଅବି ଏଡ଼େ ଚିଙ୍ଗୁଡ଼ି କରିଦେଲୁନି, ଦବୁ ଖାଇବାକୁ।
ସେଇଠି ଗୋଟେ ଉଠିଛି, ପହଁରି ପହଁରି ଯାଉଛି, ଦେଖିପାରୁଥିବେ।
ଟିକେ ଯୋଉ
ଗୋଟେ ଉଠିଛି ଶାଳଟେ। ଠେକଟା ପୁରା।
ସେଇଥିପାଇଁ ଦେଲି, ତୁ ତାକୁ ସେଇଆକୁ ବାଡ଼େଇବୁ।
ଚୁଙ୍ଗୁଡ଼ି ଲଗା ହେଇଗଲା।
ମୋ ଭାଇ ସବୁ ଜାଣିଛି। ଆଉ କଣ ଏମିତି କେଚି ଦଉଛୁ? ପୁରା ଗଲେ ତଳକୁ ଗଲା।
ପୁରା ତଳେ ନା ଯାଇକି ବାଡ଼େଇଥିଲା ରେ ଟୁଲେ।
ହୋ ହା ହେଲା, ସେ ଧରି ଧରି ଚାଲିଲା।
ସମସ୍ତେ ପୁରା ରେଡି ହେଇକି ବଇଛନ୍ତି।
ନାଇଁ, ସେ ଛୋଟିଆଟା ଉପରକୁ ପକା, ଖସେଇକି।
ନା, ସେ ଫାଷ୍ଟ ଥର ଗୋଡ଼ିକି ଆସିଲା ଖାଇବ ବୋଲି, ଚିହିଁକି ଆସିଲା ନା, ଚମକି ପଇଲା।
ଧରି ପକେଇଥାନ୍ତା ଟିକେ।
ତ ଫ୍ରେଣ୍ଡ, ଏଇଟା ଟିକେ ବଡ଼ ହେଇଯାଉଛି ଏ ଚୁଙ୍ଗୁଡ଼ିଟା।
ବଡ଼ ହେଇଯାଉଛି।
ବଡ଼ ହେଇଯାଉଛି। ଛୋଟ ଚୁଙ୍ଗୁଡ଼ି ଗୋଟେ ପକେଇବା, ବଡ଼ ହେଇଯାଉଛି। ସେଇଠି ଉଠିଛି ସେଇ ଜାଗାରେ।
ଦେଖି ତାକୁ ଉପରେ ଟାଙ୍ଗ ବି, ଏହା ଗରମରେ ମାରିବ ନା।
ଟଙ୍ଗେଇ ଦିଅ। ଟିକେ ଛୋଟ ସାଇଜ ପଡ଼ିବ।
କୁଆଡ଼େ ଗଲା? ସାଢ଼େ ଲକ୍ଷ।
ସିଏ ଦେଖିଛି ମାନେ ସେ ଚିକିଣିଆ ଦଳ ସାଇଡ଼ରେ ଅଛି। ତାପରେ ଭିଡ଼ିଓଟାକୁ ପୁରା ବଢ଼ିଆ ଆଗରେ ଦେଖନ୍ତୁ ଶେଷ ଯାକେ। ତଳକୁ ଚାଲିଲା ଚୁଙ୍ଗୁଡ଼ି। ଭଲ ସେଇବା। ହଁ, ସେଇଟା ଯୋଉ ସେଠି ଥିଲା ଯୋଉ। ତ ଫ୍ରେଣ୍ଡ, ଦେଖିବ ତ, ବାହାରିକି ଆସି ଆଉ ତଳକୁ ପଶିଲା। ମୁଁ ନା ହଲ୍ ନା ଡରୁଛି। ଶାଳ ଖାଇଲାନି, ଆଳି ଦେଖିବା ଖାଉଛି ନା ନାହିଁ। କଣ୍ଟା ମାଡ଼ ବୋଧେ ଛିଟକିକି ପଳଉଛି। ମାଛ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିପାରୁଥିବେ କେମିତି। ଖାଇବ ଖାଇବ। ଆଇଲେ ଆଇଲେ ଆଇଲେ, ଦି ଜଣ ଯାକ ଆଇଲେ। ତା ମୁହଁ ପାଖରେ ପଡ଼ିଲା, କେମିତି ବୁଲେଇ ଦେଲା ମୁହଁ। ଲୋକ ପୁରା ଭିଡ଼ ମାଛ ଦେଖିବା ପାଇଁ। ଖାଇଲେନି, ଏବେ ଆସିଲୁ ଆଉ ଗୋଟେ ଜାଗାକୁ। ଏଇଟା ବଢ଼ିଆ ସ୍ପଟ୍। ସ୍ପୋନ୍ ସ୍ପିନର ଥିଲେ ମୁଁ ଏଠି ମାରିଥାନ୍ତି ଆଳି ନା। ଏଠି ପାଣିରେ ପଶିକି ଖୋଜିବାକୁ ପଡ଼ିବ। ଏଠି ଲୋକ ଦେଖିପାରୁଥିବେ ଖେପା ପକାଉଛନ୍ତି। ଆମର ଏପଟେ ବି ମିଶିବା ଭାଇ ବି ସେଠି ଖେପା ପକେଇ ଆରମ୍ଭ କରିସାରିଲେଣି। ଦେ ଆପଟା ଦେ। ଆଉ ଟୁଲେ ଆଗରେ ଯାଇକି ପହଞ୍ଚିଲେ, ସେଠି ବୁଡ଼ିଲେଣି, ଚୁଙ୍ଗୁଡ଼ି କରୁଛନ୍ତି। ଏଇଠି ଚୁଙ୍ଗୁଡ଼ି କଣ୍ଟା, ଜିଅନ୍ତା ଚୁଙ୍ଗୁଡ଼ି ନେଇକି ଆସିଛୁ, ପକା ହବ। ଯିବା, ଆପାଟାକୁ କାନ୍ଧରେ ଗଳେଇଦେବା, ଧରିବ କିଏ? ହଉ, ଆମେ ଯିବା, ଚାଲିଲୁ ପୁରା ସ୍ପଟ୍ ଉପରକୁ। ସେଇଠି ଟୁଲେ ଆଗରେ ଯେ ପଳେଇଲେ, ଏଇଠୁ ଏତେ ଗୋଟେ ପହଁରିବାକୁ ପଡ଼ିବ। ଫୋନ୍ ଧରିକି କେମିତି ପହଁରିବା ଆଜ୍ଞା, ଚ୍ୟାଲେଞ୍ଜିଂ ହେଇଯିବ। ମୁନା କେମିତି? ହଁ, ବନେଇ ଦେ।
ସେଇଠୁ ଥରେ ପହଞ୍ଚି ଯାଇପାରିବୁନି। ତାପରେ ଏଇଠି ହେଉଛି ପ୍ରକୃତ ପରୀକ୍ଷା।
ମୁଁ ତ
ମୋ ହାତରେ ଫୋନ, ବନିଶି ସବୁ ତକ। ସେଠୁ ଆଜ୍ଞା କେମିତି ପହଁରିକି ଆଜ୍ଞା ଯିବୁ, ସେଇଟା ହେଉଛି। ମୁଁ ଚାଲିକି ଗଲେ ବି ଯାଇହେବନି। ଆଉ ସେ ଅଳ୍ପଟା ପୁଣି ମୁଁ କେମିତି ପହଁରି? ମୋ ହାତରେ ବନିଶି। ଭାଇ ଟୁଲୁ ଭାଇ କହିଲେନି, ବନିଶି ମୋବାଇଲ ଗୋଟେ ହାତରେ ଧରିକି ଟେକିକି ପହଁରିକି ଯିବି।
ଆରେ, ପାଣି ଆଉ ସେପଟେ କମ ନାହିଁ ନା?
ହଉ, ଗୋଟେ ହାତରେ ପହଁରିକି ଯିବା, କ'ଣ କରିବା? ବନିଶି ଫନିଶି ସବୁ ଧରିକି। ଆରେ, ଘାଇ କୋଉଠି ଏଇଠୁ?
ଏଠୁ ସେ କଣ ଟାଣୁଛି?
ଭାଷା କହନା, ବୁଡ଼ିକି ମରିଯିବ ବୋଧେ। ଆଁ, ଏଇଠୁ ପ୍ରବଳ ଅଧିକା। କନିଷ୍ଠ, ଆଉ କେତେ ବାଟ? ପିଇଦେଲି ମୋବାଇଲ ବନିଶ।
ମୋ ଗାଣ୍ଡି ତ ବାଜୁଛି, ମୁଁ କଣ?
ମୋବାଇଲଟା ବି ବୁଡ଼ିଗଲା। ତମେ ଦେଖିପାରୁଥିବେ, ସେଠି ଏତେ ପରୀକ୍ଷା ବେଳକୁ ପାଣି ବି ଦିଟାକୁ ବଢ଼ିଆ କରି ପିଇଦେଲି। ହଉ, ଯିବା। ଆ ବନିଶି ମୋବାଇଲ ସବୁ ଧରି କୋଉଠି ପହଁରିବ? ହଁ, ହାତଟା ବୁଡ଼େଇକି ପହଁରନ୍ତି, ମୋବାଇଲ ବୁଡ଼ିବନି, ଟେକିକି ଧରିବି। ଆଜି ପୁରା ରିସ୍କ କରିକି ବୁଲି ଆସିଲୁ। ମୁନା ଆମର ଏତେ କୋଢ଼ିଆ ଡରୁକୁରା, ବନିଶି ଧରିଲାନି କି ମୋବାଇଲ ଧରିଲାନି କି ନେଟ୍ ଧରିଲାନି, ସବୁ ତ ଧରିକି ପହଁରିକି ଆସିବାକୁ ପଡ଼ିଲା ଗୋଟେ ହାତରେ। ସୁଅଟା ଜୋର ହେଉଥିଲା, ନହେଲେ ମୁଁ ଆଉ ଟିକେ ଲେଟ୍ ହେଇଥିଲେ ଛାଡ଼ି ଦେଇଥାନ୍ତି ମୋବାଇଲ ବଞ୍ଚି ସବୁ। ଆଗ ଜୀବନ ନା ଆଉ ମୋବାଇଲ ବଞ୍ଚି। ଚାଲ। ମୁନା ହେଉଛି କେମିତି ଚେରିଗୁରା ଦେଖିପାରୁଥିବେ, ଜିନିଷ ଗୋଟା ବି ଧରିଲାନି, ପୁରା ବଢ଼ିଆ ଆଗରେ ପହଁରିକି ଆସିବ ବୋଲି ମୋତେ ହଇରାଣ କରିଦେଲା। ହଁ, ମୁଁ ପାଣି ଆଉ ଗୋଟାଏ ଥର ଛାଡ଼ି ଦେଇଥାନ୍ତି ସବୁ, ଦି ହାତରେ ପହଁରିକି ଆସିଥାନ୍ତି। ତ ସୋଲ ଆଣିବା ପାଇଁ କେମିତି ଟ୍ରାନ୍ସପୋର୍ଟିଂ ପାଇଁ କେମିତି ପଠା ହେଲା ବନିଶି, ସେ ବାନ୍ଧିକି ପଠେଇବି, ଇଆଡ଼େ ଆସିକି ପକା ହବ।
ଉଠିଥିଲା, ଉଠିଥିଲା।
ମୋ ହାତକୁ ଦେ, ମୋ ହାତକୁ ଦେ।
ନା, ପାଇବ, ପାଇବ, ପାଇବ।
ଇଆଡ଼େ ଦେଖ, ମୋବାଇଲରେ, ମୋବାଇଲ ସେଠି ଖାଲ, ସେଠି ଗଣ୍ଟ ଗଣ୍ଟ, ଯାଇପାରିବୁନି, ମୁଁ ଯାଇପାରିବୁନି। ରହ। ତ ଫ୍ରେଣ୍ଡ, ମାଲ ଗୋଟେ ରହିଯାଇଛି, ଅଛି ନା ପଳେଇଲା ବି। ବନିଶ, ବନିଶ, ବନିଶ ବନିଶ, ତୁ ସେପଟେ ଚାଲି ପଳା, ତୁ ସେପଟେ ଚାଲି ପଳା, ତୁ ସେପଟେ ଚାଲି ପଳା। ତା ଫ୍ରେଣ୍ଡ ରହିଛି ଗୋଟେ।
ମୁଁ କୋଉ ବାଟେ ଯିବି? ଖାଲଟା କୋଉ ପଟେ ବାଣ୍ଡ ସେଠି?
ନାଇଁ, ଏଇଠି କମ୍ ପାଣି, ଏଇପଟା, ଏଇପଟା କମ୍ ପାଣି। ଖସିଯିବ ବାଗେଇକି। ତା ଫ୍ରେଣ୍ଡ, ବଡ଼ ମାଲଟା।
ଦଳ ସାଇଡ୍ କର।
ସେମିତି କହ ନା।
ସେମିତି କରନି, ଖସିଯିବ। ଏ ଦଳ ତା ମୁହଁରୁ ସଫା କର, ତା ମୁହଁରୁ ଦଳ ସଫା କର। ହଁ, ସେମିତି ଆହାଣ୍ଡିକି ନେଇଯାଉନ। ହଁ, ତା ପିଠିକି ହାତ ଦେଇକି ନେଇଯାଉନ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଖସିବ ଖସିବ, ହାତ ଖସିବ। ସେଇଠୁ ଆହାଣ୍ଡି ଟେକି ଦଉନ ଉପରକୁ।
କାଟି ହବନି ତୁ ସେମିତି ମାଛ
ସେମିତି କ'ଣ ଧରା ହୁଏ? ତମେ ଗୋଟେ ଧରୁଛ। ତ ଫ୍ରେଣ୍ଡ, ବଡ଼ ସାଇଜଟା ଆଜି ପ୍ରଥମ ଥର ଦେଖିପାରୁଥିବେ। ଚିଙ୍ଗୁଡ଼ି ଖେଳରେ କେମିତି ଖାଏ ମାଛ ଦେଖନ୍ତୁ। ଦେଖନ୍ତୁ, ଜଗି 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 ଧଇଲୁ, ଦେଖିପାରୁଥିବେ ଚିଙ୍ଗୁଡ଼ି। ହଁ, କଣ୍ଟା ରାମ୍ପି ହବନି।
କଣ୍ଟା ବାହାରେ।
ଆଉ ବାହାର ଅଛି ବା।
କଣ୍ଟା ବାହାରେ।
ତା ଫ୍ରେଣ୍ଡ ଦେଖିପାରୁଥିବେ ଚିଙ୍ଗୁଡ଼ି ଖେଳରେ କେମିତି ଧରା ହେଲା ମାଛ। ମୁନା ଥା ମୋବାଇଲ ଥା ନଷ୍ଟି।
ହାତରୁ ବ୍ଲଡ ଗଲା ହାରି।
ତ ଫ୍ରେଣ୍ଡ ଦେଖିପାରୁଥିବେ, ଇଆଡ଼େ ମାଛ କଣ୍ଟା ବାହାର ଅଛି, ତାକି ମାଡ଼ି ବସିଲେ। ତ ଫ୍ରେଣ୍ଡ, ଚିଙ୍ଗୁଡ଼ି ଖେଳରେ କେମିତି ଧରା ହୁଏ ଦେଖିପାରିଲେ। ଆଜି ପ୍ରଥମ ଥର ପାଇଁ ପୁରା ବଢ଼ିଆ ୟୁନିକ୍ ଭିଡ଼ିଓଟେ ହେଲା। ଚିଙ୍ଗୁଡ଼ି ଖେଳରେ କେମିତି ଧରା ହେଲା, ତାକୁ ଜଗି ଜଗି ଖାଲି ଉଠୁଥିଲା, ମାନେ ଯୋଉଠି ଉଠୁଥାଏ ଏମିତି ଭୁଟି ଦେଉଥାଏ, ବୁଡ଼ି ଯାଉଥାଏ। ବଡ଼ ମାଲ ବୋଲି ତାକୁ ଜଗି ଜଗି ଧରା ହେଲା। ଦେଖିପାରୁଥିବେ, ମାଛ 2.5 କିଲୋ ଖଣ୍ଡେ ହବ, ଓପି ସାଇଜ୍ କଣ୍ଟାଟା ରହିଛି। ତ ଫ୍ରେଣ୍ଡ ଦେଖିପାରୁଥିବେ, ଚିଙ୍ଗୁଡ଼ି ଖେଳରେ ଧରା ହେଇଛି। 2.5 କିଲୋ ହବନି ନା, 2200 ଖଣ୍ଡେ ହବ, 2 କିଲୋ 2200, 2 କିଲୋ 2200 ପରିକା ହବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ କରି ଧରା ହେଲା ଏଇଟା ନା?
ହୁଁ।
ଆରେ କଣ୍ଟାଟା ତୁଲେ ପୁରା ଜେଗାରେ ବାଜେ, ସିଧା ହେଇଗଲା କଣ୍ଟା। କଣ୍ଟା ବଢ଼ିଆ କଣ ଦେଖ, ସେ କେମିତିଆ କଣ୍ଟା। ଏଇ କଣ୍ଟା ଚିଙ୍ଗୁଡ଼ି ଗୁନ୍ଥା ହେଇଥିଲା। ସାଇଜଟା ଦେଖିବ, ଭଲ ସାଇଜଟା ଅଛି।
ସେ ଯୋଉ କଣ୍ଟା ଖୋଲିଲୁ ନା କୋଉଠି ରଖିଲୁ?
ହଉ, ସବସ୍କ୍ରାଇବ୍ ସବସ୍କ୍ରାଇବ୍।
ବ୍ୟାଗରେ ହେଇଗଲା।
ବ୍ୟାଗ ରଖିଛୁ?
ଆହୁରି ଧରା ହେବେ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଏଇଟା ପ୍ରଥମ ଅନୁକୂଳ, ବଢ଼ିଆ ଭିଡ଼ିଓ ହବ।
କଣ୍ଟା ନାହିଁ ନା।
ହଉ, ବନ୍ଦ କରିଦେ।
ସେଇଠୁ କରିପାରିବ ସେଇଠୁ।
ମେନ୍ କଥା ହେଲା ମୋବାଇଲ ବୁଡ଼ି ଯାଉଛି। ଆଜି ପୁରା ଆଡ଼ଭେଞ୍ଚର ପରିକା କାମ ହେଲା। ପୋହଳା ଦେଖିପାରୁଥିବେ, ଯାଇ ଧରା ହେଇଛନ୍ତି। ଦେଖେଇଲ ଏପଟ ସାଇଡ଼ଟା ଦେଖିପାରୁଥିବେ। ଟୁଲେ ଆମେ ସିଆଡ଼େ ଗଲା ଭିତରେ ପୋହଳା ଧରି ସାରିଲେଣି, 2 କିଲୋ 2.5 କିଲୋ ପାଖାପାଖି ପୋହଳା। ଆଜିର ଭିଡ଼ିଓ ବହୁତ ବଢ଼ିଆ ହେଇଛି। ପୋହଳା ଦେଖିପାରୁଥିବେ, ଟୁଲେଇ ବଢ଼ିଆ ପୋହଳା ଧରିଛନ୍ତି। କେତେ ପୋହଳା ମାନେ ଦେଖିଲେ, କେତେ ପୋହଳା ଏଇଠି ପୋହଳା ଦେଖିପାରୁଥିବେ କେତେ ସାରା। ଶାଳ ବି ଗୋଟେ 2 କିଲୋ 2200 ପରିକା ଶାଳ। ଆଜିର ଫିସିଂ ଭିଡ଼ିଓ କମ୍ପ୍ଲିଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ସୁଅକୁ ପଳେଇବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଳି ଏଇଠୁ ଧରା ହବ, କାଲିଠାରୁ ଆଳି ସେଇଠୁ ଧରା ହବ। ହେଲା, ଆଳି ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଖାଲି ଅପେକ୍ଷା କରନ୍ତୁ। କାଲି ଆଳି ମରା ହବ। ପୋହଳା ସବୁ ବଞ୍ଚିଛନ୍ତି, ଖାଲି ସେରେଣାଇ ପଡ଼ିଛନ୍ତି ନା।